ନିର୍ବାଚନ ମଇଦାନକୁ ଓହ୍ଲାଇଲେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ। ଦଶରଥପୁର ବ୍ଲକ 7 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଚିନ୍ମୟ ପାଣ୍ଡବ ଏବଂ ବିରିପଟା ପଞ୍ଚାୟତ ସମିତି ସଭ୍ୟା ସାରମଣି ବେହେରାଙ୍କ ଲାଗି ବରେଇ ଗ୍ରାମରେ ଘରକୁ ଘର ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥିନୀ। ଏଥିସହ କୋଭିଡ କଟକଣା ପାଇଁ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ମୋବାଇଲ ମାଧ୍ୟମରେ ଭୋଟରଙ୍କ ନିକଟରେ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର ହେଇଛି, କ'ଣ ଉଦ୍ଦେଶ୍ୟରେ ହେଇଛି?
ନିଶ୍ଚିତ ଭାବରେ ଏବେ ଆମେ ପଞ୍ଚାୟତ ନିର୍ବାଚନରେ ଅଛୁ। ଆମେ ଆଜି ବିରିପଟାର ବରେଇ ଗାଁରେ ଅଛୁ। ମୋ ସାଙ୍ଗରେ ଜିଲ୍ଲା ପରିଷଦ ସଭ୍ୟା ଚିନ୍ମୟୀ ପାଣ୍ଡବ, ସାରମଣି ବେହେରା ଆମର ସମିତି ସଭ୍ୟା, ଏସବୁ ମୋ ସାଙ୍ଗରେ ଅଛନ୍ତି। ଆମେ ବର୍ତ୍ତମାନ ଏ ଅଞ୍ଚଳରେ ପ୍ରଚାରରେ ଅଛୁ। ଆମର ମୂଳ କଥା ହେଉଛି ସାଧାରଣ ଜନତା ଏଠି ନ୍ୟାୟ ପାଆନ୍ତୁ। ଯେତେ ଆମେ ପୂର୍ବରୁ ଯେତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ହେଇଛନ୍ତି, ସମସ୍ତେ ଦୁର୍ନୀତିଖୋର। ବିଗତ କିଛି ଦିନ ଭିତରେ ଆମେ ଦେଖିଛନ୍ତି ଯେ NRGS କାମରେ କେମିତି ଦୁର୍ନୀତି କରିଛନ୍ତି। ସାଧାରଣ ଲୋକ ଘର ପାଇନାହାନ୍ତି। ଗରିବ ଲୋକ ଯେଉଁମାନଙ୍କର ଅଧିକାର ଘର ପାଇବାକୁ, ସେମାନେ ପାଇନାହାନ୍ତି। କିନ୍ତୁ 3 ତାଲା 4 ତାଲା ଘରବାଲା ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ରାସନ ପାଉନାହାନ୍ତି। ସବୁ ଯଦି ଆମେ ସେମିତି ଦେଖିବା, ତାହେଲେ ଏଇଟା ଦୁର୍ନୀତିଗ୍ରସ୍ତ ସରକାର। ତେଣୁ ଆକୁ କେମିତି ଉଠେଇକି ଫୋପଡ଼ା ଯିବ, ଆମ ସାଙ୍ଗରେ ସମସ୍ତେ ଅଛନ୍ତି। ଆମେ ଆଜି କ୍ୟାମ୍ପେନିଂ କରୁଛୁ। ଏ ଅଞ୍ଚଳରେ ସାଧାରଣ ଲୋକଙ୍କର ଭରସା ଆମ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଉପରେ ସବୁ ରହିଛି। ତେଣୁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ବିଜେପିର ଜୟ ହେବ ଆଉ ଏମାନେ ଆମ ପ୍ରାର୍ଥୀମାନେ ଜିତିବେ। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯେ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ପ୍ରତି ଘରକୁ ଯେତେବେଳେ ଆମେ ନିର୍ବାଚନ ପ୍ରଚାରରେ ଯାଉଛୁ, ମିନିମମ୍ 5 ଜଣ ଯିବା ଦରକାର। ଆମେ ବି ସମସ୍ତେ ମାସ୍କ ପିନ୍ଧୁଛୁ, ସମଦୂରତା ରଖି ସାଧାରଣ ଲୋକଙ୍କ ସାଙ୍ଗରେ କଥା ହେଉଛୁ, ଭୋଟ ଭିକ୍ଷା କରୁଛୁ। ଆଉ ଯିଏ ବି ଯାଉଛନ୍ତି, ସେମିତି ଦେଖିଲେ ଆମେ ଦୂରରେ ତାଙ୍କୁ ରଖିକି 5 ଜଣ ପ୍ରଚାରରେ ଯାଉଛୁ। ସାଧାରଣ ଲୋକଙ୍କର ଆସ୍ଥା ବିଜେପି ଉପରେ ଅଛି, କାହିଁକି ନା କେନ୍ଦ୍ରରେ ମୋଦି ସରକାରଙ୍କର ଯେଉଁ ଭଳିଆ ପାରିଆପଣିଆ ଅଛି, ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଯେଉଁ ମାୟା ଅଛି ଯେ ଏଠି ଦେଖନ୍ତୁ, ରାସନ, ସାଧାରଣ ଲୋକଙ୍କ ପାଇଁ ରାସନ ଫ୍ରି କରିଛନ୍ତି। ଆଉ ଆମେ ଯେଉଁ ଭ୍ୟାକ୍ସିନ୍ ନେଲେ, ସେ ଭ୍ୟାକ୍ସିନ୍ ବି ସମ୍ପୂର୍ଣ୍ଣ ସବୁ ଲୋକ ମାଗଣାରେ ପାଇଛନ୍ତି। ଇଏ ଗୋଟେ ସାଧାରଣ ଜନ ସଚେତନତାକାରୀ ସରକାର। ତେଣୁ ସାଧାରଣ ଲୋକ ଦେଖିବାକୁ ଗଲେ ଲୋକ ବିଜେପି ମୁହାଁ, କିନ୍ତୁ ଏଠି କୌଣସି ନା କୌଣସି ବାଟରେ ବିଜେପି ତାକୁ ଚାପି ଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ସାଧାରଣ ଲୋକ ବିଜେପିକି ଭୋଟ ଦେବେ।
ଚଳିତ ଥର ଭୋଟର ମନ ପରିବର୍ତ୍ତନ କରିଥିବାରୁ ଏହା ବିଜେପି ସପକ୍ଷରେ ଯିବ ବୋଲି ଆଶା କରିଛନ୍ତି ବିଜେପି ନେତ୍ରୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।